ମଲ୍ଲି, ମଲ୍ଲି, ସେ ପୋଲିସ ବାଲା ଗୁଡ଼ା କୁଆଡ଼େ ଗଲେ? ଏ ମଲ୍ଲି, ମଲ୍ଲି, ମତେ ଭାରି ଡର ଲାଗିଲାଣି। ଏମାନେ ଅରିଜିନାଲ କି ଡୁପ୍ଲିକେଟ୍ ପୋଲିସ ନୁହନ୍ତି, ଏମାନେ ଭୂତ।
ହଁ, ତୁ ଯାହା କହୁଛୁ ସତ କହୁଛୁ। ଏବେ ଆମେ କ'ଣ କରିବା?
କ'ଣ କରିବା, କ'ଣ କରିବା? ମୋ ମୁଣ୍ଡ ତ କିଛି ବୁଦ୍ଧି ବାଟ ପଶୁନି। ଚାଲ, ଆମେ ଗୋଟେ କାମ କରିବା, ଆମେ ହନୁମାନ ଚାଳିଶା ଗାଇବା। ଠିକ ଅଛି, ହନୁମାନ ଚାଳିଶା ଗାଇଲେ ଭୂତ ପ୍ରେତ ସବୁ ପଳାନ୍ତି।
ନା, ନୋ, not never କରିବାର ନାହିଁ ରେ। ତୋର କଥାକୁ ବାବୁଲା ମୋର ବିଶ୍ୱାସ କରିବାର ନାହିଁ ରେ। ତୋର କଥାକୁ ମୁଁ ବିଶ୍ୱାସ କରିଥିଲି ନାହିଁ ରେ। ଏ କୁସୁମ ଆଉ ତତେ ବିଶ୍ୱାସ କରିଥିଲା କି ନାହିଁ ରେ? ତୋର କଥାରେ ବ୍ୟୁଟି ପାର୍ଲର ଯାଇଥିଲା କି ନାହିଁ?
ଯାଇଥିଲି।
ମେକଅପ୍ ହେଇଥିଲା କି ନାହିଁ? ପ୍ରବେଶ ହେଇଥିଲା କି ନାହିଁ? ମନ୍ଦିର ଯାଇଥିଲା କି ନାହିଁ?
ଯାଇଥିଲି।
ତାରପରେ କଣ ହେଲା ରେ? ଶିଶୁପାଳ ହେଇକି ମୁଁ ଘରକୁ ଫେରିଲା ରେ। ଶୁଣ ରେ, ତୋର କଥା ମୋର ଜୀବନ ଯାକ ମନେ ରହିଲା ରେ। ତୋର କଥାରେ ମୋର ବିଶ୍ୱାସ ନାହିଁ ରେ। ତୁ ଯା, ତୁ ଯା।
ଠିକ ଅଛି, ଠିକ ଅଛି ଖୁସମୁସ ମଉସା, ଖୁସମୁସ ଭାଇ, ଠିକ ଅଛି। ଆପଣ ଲାଇନ ବାଉଳା ନ ହେଇକି ଯୋଉ ଲାଇନ ଗୁଡ଼ା କହୁଛନ୍ତି, ପୁରା ପରଫେକ୍ଟ କହୁଛନ୍ତି।
ଜାଣିଲି ରେ, ତୋର ଗୁମର କଥା ମୁଁ ଜାଣିଲି ରେ। ମତେ ବିଚାର କରନି, ତତେ ହାତ ଯୋଡୁଛି ରେ, ମତେ ବିଚାର କରନି। ତୋର ଏ ନାଟକ ଏଠି ଚଳିବ ନାହିଁ ରେ। ତୋର ଉପରେ ମୋର ଭରସା ନାହିଁ ରେ। ତୋର ନାଟକ କରିବାର ଅଛି, ମୋର ପାଟକ ବାହାରକୁ ଯା। ମୋର ପାଟକ ବାହାରେ ଠିଆ ହେଇକି ତୋର ନାଟକ କର ରେ। ତୁ ଯା ରେ, ତୁ ଯା ରେ, ତତେ ଅନୁରୋଧ କରୁଛୁ, ତୁ ଯା ରେ ବାବୁଲା।
ବୁଝିଲେ ବାବୁଲା ସାର୍, ମୁଁ ଆପଣଙ୍କ ପିଏ ସତ, ହେଲେ ମୁଁ ଆପଣଙ୍କୁ ଜଣେ ସରଳ ଭଦ୍ର ଭଗବାନ ବୋଲି ପୂଜା କରୁଥିଲି। ହେଲେ ଆପଣ ଏତେ କପଟିଆ ଲମ୍ପଟିଆ, ଏ କଥା ମୁଁ ଜାଣିନଥିଲି। ନହେଲେ ଏ ବିଖ୍ୟାତ ଆଳୁଦମ ଇଣ୍ଡଷ୍ଟ୍ରି MD ଫୁସଫୁସ ଭାଇ ଭଳିଆ ଜଣେ ସରଳ ନିରୀହ ଯୁବକଙ୍କୁ ହତାଶ କରିଥାନ୍ତେ?
ଠିକ ଅଛି, ଠିକ ଅଛି ବସ୍ତିଆ, ତୁ ଯାହା କହୁଛୁ ଅକ୍ଷର ଅକ୍ଷର ସତ, କିନ୍ତୁ ସମ୍ପୂର୍ଣ୍ଣ ଘଟଣାଟା ତୁ ତ ଜାଣିନୁ ନା।
କ'ଣ ଜାଣିନି, କ'ଣ ଆଉ ଜାଣିନି, କ'ଣ ଆଉ ଜାଣିନି? ମୁଁ ଏବେ ଆପଣଙ୍କ କମ୍ପାନୀରୁ ଇସ୍ତଫା ଦେଇ ଖୁସଫୁସ ଭାଇ କମ୍ପାନୀରେ ଜଏନ୍ କରିଗଲି। ଯଦି ଏଥିରେ ଖୁସଫୁସ ଭାଇ କିଛି ଆପତ୍ତି ଅଭିଯୋଗ ନଥାଏ।
ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ହଉ, ଠିକ ଅଛି, ତୁ ଯଦି ମୋ ପିଏ ଜାଗାରୁ ଇସ୍ତଫା ଦଉଛୁ, ତା ଆଗରୁ ତୋ ମାଇଣ୍ଡ ଭିତରେ ଥିବା ଭ୍ରମକୁ ମୁଁ ଟିକେ ଦୂରୀଭୂତ କରିଦଉଛି, ସଂଶୋଧନ କରିଦଉଛି। ଶୁଣ, ଘଟଣାଟା ଆରମ୍ଭ ହୁଏ ଖୁସମୁସ ଭାଇଙ୍କ ଟେଲିଫୋନରୁ। ହଠାତ୍ ସେ ବାଜି ଉଠେ କିଡରିଙ୍ଗ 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 କିଡରିଙ୍ଗ।